ବର୍ଷା ପାଇଁ, ବର୍ଷକ ପାଇଁ।
ମୋତେ କାଟି ପକାଉଛ, ହେଲେ ମୋ ଲୁହ କ'ଣ ତୁମକୁ ଦେଖାଯାଉନି?
ବର୍ଷା ପାଇଁ।
ମୁଁ ସବୁଦିନ ପାଇଁ ଯଦି ଚାଲିଯିବି, ତୁମେ ମୋ ବିନା ଏ ଖରା ବର୍ଷାରେ କ'ଣ ବଞ୍ଚିପାରିବ ତ? ହଁ ଆଜ୍ଞା, ଆଜି ପାଟିତୁଣ୍ଡ ନଥିବା ଏଇ ଗଛଟି ଏଭଳି କିଛି କହିଲା ଭଳି ଲାଗୁଛି। ଆପଣ ବି ଦେଖିପାରୁଥିବେ, ଲୁହ ଝରିଲା ପରି ଅନବରତ କିଭଳି ଝରିଯାଉଛି ଗଛରୁ।
ବର୍ଷକ ପାଇଁ।
ତେବେ ସବୁ ଗଛକୁ କାଟି କାଟି ଆସିଲା ପରେ ଏଇ ଗଛ ଏଭଳି ଅସ୍ୱାଭାବିକ ଢଙ୍ଗରେ ବ୍ୟବହାର କରିଥିଲା।
ବର୍ଷା ପାଇଁ।
ଆଉ ଲୁହ ଝରିଲା ପରି ଗଛରୁ ଝରି ଯାଉଥିଲା କିଭଳି ପାଣି, ଆପଣ ଦେଖିପାରୁଥିବେ।
ବର୍ଷା ପାଇଁ।
ତେବେ ଆପଣ ଦେଖିପାରୁଥିବେ ଯେ କିଭଳି ଅନବରତ ବହି ଚାଲିଛି ଲୁହ ପରି ଜଳ।
ବର୍ଷା ପାଇଁ।
ତେବେ ଏହି ଦୃଶ୍ୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଯିଏ ଗଛ କାଟୁଥିଲେ ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, ଏମିତି ହଠାତ୍ କ'ଣ ହୋଇଗଲା ଏ ଗଛ ସହିତ?
ବର୍ଷା ପାଇଁ।
ଏମିତି କାହିଁକି ପାଣି ବାହାରୁଛି? ଆଉ ସମସ୍ତେ ସେଠି ଆଲୋଚନା କଲେ ଯେ ଗଛ କୁଆଡ଼େ କାନ୍ଦୁଛି। ପ୍ରକୃତ କଥା ହେଲା ଯେ ଆପଣ ବି ଜାଣିଥିବେ, ଆମର ଯେମିତି ଜୀବନ ଅଛି, ଠିକ୍ ସେମିତି ଏ ଗଛମାନଙ୍କର ବି ଜୀବନ ଅଛି। ଆମ ଦେହରେ ଯେମିତି ଜୀବିତ କୋଷ ରହିଥାନ୍ତି, ସେମିତି ଏ ଗଛ ଦେହରେ ମଧ୍ୟ ଜୀବିତ କୋଷ ରହିଥାନ୍ତି, ଯାହାକି ଆମେ ନୁହଁ, ବୈଜ୍ଞାନିକମାନେ ବି କୁହନ୍ତି। ଆଉ ସେମାନଙ୍କର ହାତ ଗୋଡ଼ କି ପାଟି ନାହିଁ ସତ, ହୁଏତ ସେଥିପାଇଁ ବୋଧେ ଗଛକୁ କାଟିବା ସମୟରେ ଗଛ ଅନୁଭବ କରିଥିବା କଷ୍ଟକୁ ଏଭଳି ଲୁହ ମାଧ୍ୟମରେ ଦେଖାଉଛି।
ବର୍ଷା ପାଇଁ।
ଯାହାକି ସେଇଠି ମଧ୍ୟ ଚର୍ଚ୍ଚା ହେଉଛି ଆଉ ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ସତରେ କେତେ ସ୍ୱାର୍ଥପର ଏ ଦୁନିଆ। ନିଜର ସ୍ୱାର୍ଥ ପାଇଁ ଏ ଦୁନିଆର ମଣିଷ କିଛି ବି କରିପାରେ। ଆଉ ଦେଖିବାକୁ ଗଲେ ଗଛର ଡାଳ ପତ୍ରଠୁ ଧରି ତା ଗଣ୍ଡି ସବୁକୁ ବ୍ୟବହାର କରି ମଣିଷ ସବୁ କିଛି କରେ। ଆଉ ଶେଷରେ ତା ସ୍ୱାର୍ଥ ପୂରଣ ହୋଇଗଲେ ତାକୁ ଜୀବନରୁ ମାରିଦେବାକୁ ବି ଚେଷ୍ଟା କରେ, ଯାହାକି ଗଛଗୁଡ଼ିକୁ କାଟିଦିଏ। ତେବେ ଗଛ ଯଦି ଆଜି କହିଥାନ୍ତା, ତେବେ ଏହା ହିଁ କହିଥାନ୍ତା, ମୋର ପାଟି ନାହିଁ, ମୁଁ ଚିତ୍କାର କରି କାନ୍ଦି ପାରୁନାହିଁ, କିନ୍ତୁ ମୁଁ ସବୁ ଦେଖିପାରୁଛି। ଯେତେବେଳେ ମୋର ଅଙ୍ଗ କଟାଯାଉଛି, ମୋତେ ବି କଷ୍ଟ ହେଉଛି। ମୋ ହୃଦୟରେ ଚିତ୍କାର କରି କାନ୍ଦୁଛି, ହେଲେ ଏ ମଣିଷ ନିଷ୍ଠୁର ମୋ କାନ୍ଦ ନ ଶୁଣି ମୋତେ କାଟି ଚାଲିଛି। ହଁ ଆଜ୍ଞା, ଏ ହେଉଛି 100 ବର୍ଷ ତଳର ବୁଢ଼ା ଗଛ ଅର୍ଜୁନ ବୃକ୍ଷ। ଜୀବନ ସାରା ସମସ୍ତଙ୍କୁ ଛାଇ ଦେଇଥିଲେ। ଖରାରେ ଯାଉଥିବା ଲୋକଟି ଗଛ ତଳକୁ ଆସି ଛିଡ଼ା ହୋଇପଡ଼ୁଥିଲା। ହେଲେ ଆଜି ତା ସମୟ ଆସିଛି, ତାକୁ ମୂଳପୋଛ କରାଯାଉଛି। ଆଉ ଏ ସମୟରେ ଏଭଳି ଗଛ ଭିତରୁ ବାହାରୁଛି ଜଳ। ଜଳ ନୁହେଁ ତ, ସମସ୍ତେ ଏବେ କହୁଛନ୍ତି ଏ ହେଉଛି ଗଛର ଲୁହ।
ବର୍ଷା ପାଇଁ।
ଏ ଘଟଣା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲାର ଭାସ୍କରଗଞ୍ଜ ଛକଠାରୁ ଫୁଲାଡ଼ି ଛକ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ପାଇଁ ରାସ୍ତା କଡ଼ରେ ଥିବା ଗଛଗୁଡ଼ିକୁ କଟାଯାଉଥିଲା। ଆଉ ସେହି ସମୟରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ପ୍ରଫିଟ୍ ତ କିଛି ମିଳିବନି, ବରଂ ଲୋକସାନ ହେଉଛି ଆମର। ଆମେ ଡାଳପତ୍ର କିଛି ନେଉଥିଲେ, ଜାଳ କରୁଥିଲେ, ଆଉ ଗୋରୁ ଗାଈ ମାନେ ଆଶ୍ରା ନେଉଥିଲେ, ମଣିଷ ବି ବର୍ଷା ଖରାର ଆଶ୍ରା ନେଉଥିଲେ। ପ୍ରଫିଟ୍ ଆଉ କାହିଁ ହେଇନ? ନା, ଅନ୍ୟ ଆଡ଼େ ମୁଁ ଦେଖିଛି ବହୁତ ଜାଗାରେ ଗଛ ଲଗା ହେଉଛି। ଏଠି ତାଙ୍କର ସରକାର କ'ଣ ନିୟମ କରିବେ, ଲଗେଇବେ କି ନ ଲଗେଇବେ, ଆଉ ଆମେ କେମିତି ଜାଣିବା?
ଏ ଗଛ କାଟିବା ଦ୍ୱାରା ଆମ ପାଇଁ ବହୁତ ଅସୁବିଧା, କାହିଁକିନା ଆମେ ଯେ ରାସ୍ତାରେ ଯାଉଛେ ଯେ ଆମେ ଟିକେ ଖରା ଟିକେ ହେଲା ବେଳକୁ ଆମେ ଟିକେ ଗଛ ମୂଳରେ ବସି ପଡ଼ୁଥିଲେ, କିନ୍ତୁ ଏବେ ଆଉ ବସିବାକୁ ଜାଗା ନାହିଁ, ନା ଘର ଦ୍ୱାର ଅଛି ନା ରେଷ୍ଟରୁମ୍ ଅଛି, କିଛି ନାହିଁ। ପୁରା 4-5 କିଲୋମିଟର ରାସ୍ତା ପୁରା ଖରାରେ ହିଁ ଯିବା। ଜୈବାଦ କିଛି ଗୋଟେ କାହାରି କିଛି ଲୋକ ଗୋଟେ ମୂର୍ଚ୍ଛା ମାରିଗଲା, କିଛି ପଡ଼ିଗଲା ଖରାରେ, ଯାହାକି ଦ୍ୱାରା କି ସେ ଲୋକ ବଞ୍ଚିବା ତା ପାଇଁ କଷ୍ଟ କରିବାକୁ ପଡ଼ିବ।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ବର୍ଷା ପାଇଁ।
ବର୍ଷକ ପାଇଁ ପାଣିଟା ଖରାଦିନ।